କିଛି ସମୟ ପରେ ଯେତେବେଳେ ଜଗନ୍ନାଥ ପହଞ୍ଚିବେ ମନ୍ଦିରର ସିଂହଦ୍ୱାର ଫାଟକ ନିକଟରେ, ମା ଲକ୍ଷ୍ମୀ ରାଗିକିରି ଅଛନ୍ତି, କବାଟ ପକେଇଦେବେ। ବଳଭଦ୍ର ସିନା ଚାଲିଗଲେ, ସୁଭଦ୍ରା ସିନା ଚାଲିଗଲେ, ସୁଦର୍ଶନ ସିନା ଚାଲିଗଲେ, ଜଗନ୍ନାଥଙ୍କୁ ଫାଟକ ପକେଇ ଦେଇଛନ୍ତି ଲକ୍ଷ୍ମୀ। ଏବେ ସିଂହଦ୍ୱାର ଦରୱାଜା ବନ୍ଦ। ଏବେ ହବ କଳି, ଲକ୍ଷ୍ମୀ ନାରାୟଣଙ୍କର ହବ ଗୀତରେ ବଚସା। ତାପରେ କବାଟ ଖୋଲିବ ସମସ୍ତେ, ସେତେବେଳେ ଆନନ୍ଦ କବାର ହରିବୋଲ ଦେବେ। ଆଉ ଚାଲିଛି ନୀଳାଦ୍ରି ବିଜେର ସେଇ ଅପୂର୍ବ ମନୋରମ ଦୃଶ୍ୟ। ଆଉ ବଳଭଦ୍ରକୁ ନେଇ ଯାଉଛନ୍ତି ଦଇତାପତି ମାନେ ଶ୍ରୀମନ୍ଦିରକୁ। ତାପରେ ପରେ ମା ସୁଭଦ୍ରାଙ୍କର ପହଣ୍ଡି ହେବ। ଆଉ ଶେଷରେ ଜଗନ୍ନାଥ ଯେତେବେଳେ ଯିବେ, ରୋଷ ଭରରେ ଲକ୍ଷ୍ମୀ ଜଗି ରହିଥିବେ ଆଉ କବାଟ ଫାଟକ ବନ୍ଦ କରିଦେବେ। ଚାଲିବ ସେଇ ପ୍ରବେଶ କରିଛନ୍ତି ବଡ଼ ଠାକୁର। ତାପରେ ପରେ ମା ସୁଭଦ୍ରାଙ୍କର ପହଣ୍ଡି ଅନୁଷ୍ଠିତ ହେବ। ସୁଭଦ୍ରାଙ୍କୁ ନେଇଯାଉଛନ୍ତି ପହଣ୍ଡି କରି ଦଇତାପତି ମାନେ, ପୂଜକ ମାନେ, ସେବାୟତ ମାନେ। ତାପରେ ବାହାରିବେ ସେଇ ଜଗତର ନାଥ ଜଗନ୍ନାଥ, ଯାହାଙ୍କୁ ମୁଖ୍ୟ ପୂଜକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପଣ୍ଡା ମହୋଦୟ ପହଣ୍ଡି କରିବା ପାଇଁ ସଜେଇ ଦେଇଛନ୍ତି, ଉଦ୍ୟତ ହେଉଛନ୍ତି। ଏବେ ଜଗନ୍ନାଥଙ୍କର ପହଣ୍ଡି ହବ। ଆଉ ସେଇ ମୁହୂର୍ତ୍ତରେ ମା ଲକ୍ଷ୍ମୀ ରାଗରେ କବାଟ ବନ୍ଦ କରିଦେବେ। ଲକ୍ଷ୍ମୀ ନାରାୟଣଙ୍କର ବୋଲା ହବ, ଲକ୍ଷ୍ମୀ ସନ୍ତୁଷ୍ଟ ହେବେ। ରସଗୋଲା ଭୋଗ ଲାଗିଛି, ଆଉ ଦୁଃଖିତ ହବାର କାରଣ ନାହିଁ, ମିଠା ଖାଇକିରି ସୁଖୀ ହବା। ତେଣୁ ଏଇ ପଦ୍ଧତିରେ ବର୍ତ୍ତମାନ ଜଗନ୍ନାଥଙ୍କର ପହଣ୍ଡି ପାଇଁ ସେବାୟତ ଉଦ୍ୟତ। ମାନବୀୟ ଲୀଳା ରଥଯାତ୍ରା ଇଏ ଏକ ଅଦ୍ଭୁତ ପ୍ରକାରର ମହୋତ୍ସବ। ଆମର ପିପିଲି ରଥଯାତ୍ରା ଶ୍ରୀଗୁଣ୍ଡିଚା ଠାରୁ ଆରମ୍ଭ ହେଇ ଆଜି ସମାପନ ହେବା ପାଇଁ ଯାଉଛି। ବର୍ତ୍ତମାନ ଜଗନ୍ନାଥଙ୍କର ପହଣ୍ଡି ହବ। ସେବାୟତ ମାନେ, ଦଇତାପତି ମାନେ ପ୍ରସ୍ତୁତ ହେଇସାରିଲେଣି। କାହାଳି କାହିଁ ଶୁଭୁନି? ଘଣ୍ଟ ନାଦ ଟିକେ କମି ଯାଇଛି, ହୁଳହୁଳି ହରିବୋଲ ମଧ୍ୟ ଶୁଭୁନାହିଁ। ଆହୁରି ଜୋରରେ ଆନନ୍ଦ କବାର ହରିବୋଲ। ଜୟ ଜଗନ୍ନାଥ ସ୍ୱାମୀ କି। ଆସନ୍ତୁ, ଜଗନ୍ନାଥଙ୍କର ସେ ଅପୂର୍ବ ପହଣ୍ଡିର ଦୃଶ୍ୟ ଦେଖିବା। ଜଗନ୍ନାଥଙ୍କ ଦଇତାପତି ମାନେ, ପୂଜକ ମାନେ, ସେବାୟତ ପହଣ୍ଡି କରି ନେବେ ଆଉ ମା ଲକ୍ଷ୍ମୀ କବାଟ ପକେଇ ଦେବେ। ଜଗନ୍ନାଥ ଲକ୍ଷ୍ମୀଙ୍କର ବାଳିକା ଗୀତରେ ବଚସା ହବ। ତାପରେ ଜଗନ୍ନାଥ ଯିବେ ଶ୍ରୀମନ୍ଦିରକୁ, ରସଗୋଲା ଭୋଗ ଖାଇବେ। ଭକ୍ତମାନେ ବି ରସଗୋଲା ଖାଇଛନ୍ତି। ଆଜି ହଉଛି ରସଗୋଲା ଦିବସ। ଆରେ, ରସଗୋଲା ହଉଛି ଓଡ଼ିଶାର, ରସଗୋଲା କଲିକତାର ନୁହେଁ। କିଏ କହିଲା? ରସଗୋଲା ହଉଛି ଓଡ଼ିଶାର। ତେଣୁ ରସଗୋଲା ଭୋଗ ଖାଇ ଆଜି ଜଗନ୍ନାଥ ବାହାରିଛନ୍ତି ଶ୍ରୀମନ୍ଦିରକୁ। ଆନନ୍ଦ କୁମାର। ବାଣ ଫୁଟୁଛି, ଘଣ୍ଟା ବାଜୁଛି, କାହାଳି ଶୁଭୁଛି। ଆନନ୍ଦ କୁମାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଲି ହଲି ଝୁଲି ଝୁଲି ଦଇତାପତି ମାନେ ଜଗନ୍ନାଥଙ୍କୁ ନେଇ ଯାଉଛନ୍ତି ଚାରମାଳ ଉପରେ। କିଛି ସମୟ ପରେ ଯେତେବେଳେ ଜଗନ୍ନାଥ ପହଞ୍ଚିବେ ମନ୍ଦିରର ସିଂହଦ୍ୱାର ଫାଟକ ନିକଟରେ, ମା ଲକ୍ଷ୍ମୀ ରାଗିକିରି ଅଛନ୍ତି, କବାଟ ପକେଇଦେବେ। ବଳଭଦ୍ର ସିନା ଚାଲିଗଲେ, ସୁଭଦ୍ରା ସିନା ଚାଲିଗଲେ, ସୁଦର୍ଶନ ସିନା ଚାଲିଗଲେ, ଜଗନ୍ନାଥଙ୍କୁ ଫାଟକ ପକେଇ ଦେଇଛନ୍ତି ଲକ୍ଷ୍ମୀ। ଏବେ ସିଂହଦ୍ୱାର ଦରୱାଜା ବନ୍ଦ। ଏବେ ହବ କଳି, ଲକ୍ଷ୍ମୀ ନାରାୟଣଙ୍କର ହବ ଗୀତରେ ବଚସା। ତାପରେ କବାଟ ଖୋଲିବ ସମସ୍ତେ, ସେତେବେଳେ ଆନନ୍ଦ କବାର ହରିବୋଲ ଦେବେ। ଆଉ ସମାପ୍ତ ହବ ଚଳିତ ବର୍ଷର ରଥଯାତ୍ରା ମହୋତ୍ସବ। ହରି ବୋଲ, ନୀଳାଦ୍ରି ବିଜେ ଆନନ୍ଦ କୁମାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।